ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଆଗକୁ ପାଳିତ ହେବାକୁ ଯାଉଥିବା ବିଶ୍ୱ ପିତୃ ଦିବସ ଉପଲକ୍ଷେ ପିତାଙ୍କ ଉଦ୍ଦେଶ୍ୟରେ କ୍ଷୁଦ୍ର ରଚନାଟିଏ ଲେଖିବା। ବିଶ୍ୱ ପିତୃ ଦିବସ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାର ଦିନ ପାଳନ କରାଯାଇଥାଏ। ପିତା ଧର୍ମଃ ପିତା ସ୍ୱର୍ଗଃ ପିତା ହି ପରମତପଃ। ପିତରି ପ୍ରୀତିମାପନ୍ନେ ପ୍ରୀୟନ୍ତି ସର୍ବଦେବତାଃ। ଅର୍ଥାତ୍ ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ସର୍ବଶ୍ରେଷ୍ଠ ତପ। ପିତା ଯଦି ସନ୍ତୋଷ ହୋଇଯାଆନ୍ତି, ପ୍ରସନ୍ନ ହୋଇଯାଆନ୍ତି, ତେବେ ସମ୍ପୂର୍ଣ୍ଣ ଦେବୀ ଦେବତା ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ଆଜିର ଶୀର୍ଷକ ମୋ ବାପା। ଯିଏ ନିଜର ଦୁଃଖକୁ ଲୁଚେଇ ନିଜ ସନ୍ତାନର ସବୁ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛନ୍ତି ବାପା। ମୋ ବାପାଙ୍କ ନାମ ଡମ୍ବରୁଧର ମହାପାତ୍ର। ସେ ପ୍ରାୟ 40 ବର୍ଷ ବୟସ୍କ ଅଟନ୍ତି। ସେ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ମୋ ବାପା ବହୁତ ଭଦ୍ର, ନମ୍ର, ସଚ୍ଚୋଟ ଓ କର୍ତ୍ତବ୍ୟପରାୟଣ ଅଟନ୍ତି। ସେ ଆମ ପରିବାରର ମୁଖ୍ୟ ଅଟନ୍ତି। ପରିବାରର ସମସ୍ତ ସଦସ୍ୟ ତାଙ୍କୁ ମାନନ୍ତି ଓ ସମ୍ମାନ ଦିଅନ୍ତି। ସେ ଅନୁଶାସନକୁ ପସନ୍ଦ କରନ୍ତି ଓ ମୁଁ ଭୁଲ କଲେ ମୋତେ ଉପଦେଶ ଦିଅନ୍ତି। ସେ ସର୍ବଦା ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ମୋ ବାପା ନାରୀମାନଙ୍କୁ ବହୁତ ସମ୍ମାନ କରନ୍ତି। ସେ ପରିବାରର ସମସ୍ତ ଦାୟିତ୍ୱ ବହନ କରନ୍ତି। ମୋ ବାପା ଆମ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଅଟନ୍ତି ଏବଂ ଗ୍ରାମର ପ୍ରତ୍ୟେକ ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ଏଣୁ ଆମେ ସମସ୍ତେ ତାଙ୍କ ପାଇଁ ବହୁତ ଗର୍ବିତ। ଆଜି ପାଇଁ ଏତିକି ରହୁଛି। ନମସ୍କାର। Please like, share and subscribe my channel. Thank you.